ମୋ ନାଁ ପ୍ରଦୀପ କୁମାର ବୁଡ଼ା, ଧୁତରା ଗାଁ। ଆଉ ଆଜି ରାସ୍ତା ରୋକ ବେଲେ ଦେଖନ୍ତୁ, ଏଇଟା ଆମର ରୈତି ପ୍ଲଟ ଅଛି।
ସମସ୍ୟା ନେଇକି ଆଜି ରାସ୍ତା ରୋକ?
ଇନୁ ରାସ୍ତା ନିନ, କମ୍ପାନୀର ଭାରି ଯାନ ଚଲେଇ କରି ରାସ୍ତା ଖରାପ କରୁଛେ, ଯେନ୍ଟା କି ଆମେ ଲେଖିକରି ଦିଆ ହେଇଥିଲା କଲେକ୍ଟର କେ, ଗ୍ରୀମାରେ ଦିଆ ହେଇଥିଲା। ଆଉ ତାକେ ଆମେ କହି ବି ଦେଇଥିଲୁ ଯେ ଆଜ୍ଞା, ଏଇଟା 15 ଦିନ ଭିତରେ ତାର ସମାଧାନ କରବା ଲାଗି ଲେଖିକରି ଦିଆଯାଇଥିଲା। 15 ଦିନ ପରେ ଫେର ସେନୁ ଫେର ଆମେ 8 ଦିନର ଫେର ଲେଖିକରି ଦେଲୁ, ତାରପରେ ଫେର 8 ଦିନର ଲେଖିକରି ଦେଲୁ। ଫେର ବି ଆଜି ନି ହେବାର ଦ୍ୱାରା ଆଜିକା ଏଇଟା ଆମେ ଏ ରାସ୍ତା ଭାରି ଯାନ ବନ୍ଦ କରାହେଇଛେ। ଭାରି ଯାନ ଯିବାର ଦ୍ୱାରା ରାସ୍ତା ଖରାପ ହଉଛେ। ଆର୍ କମ୍ପାନୀ ମଝି ମଝିତି ମାନେ ଏଟାକେ ରିପେୟାରିଂ କରେଇ ଦଉଛେ, ମାନେ ପ୍ରଶାସନକେ ଧରିକରି ଯଦି କିଛି କହିଲେ।
ତ ଆପଣଙ୍କର କାଣା ଦାବି ରହିବା?
ମୁଖ୍ୟ ଦାବି ବେଲେ ଇ ରାସ୍ତାଟା ଆଜ୍ଞା ଭାରି ଯାନ ନି ଚଲୁ। କମ୍ପାନୀ ଯେତେବେଲେ ଦେଖୁନ୍, କେନ୍ସି ବି ଗୋଟେ ଘରଟେ ବନାଲେ ରାସ୍ତା ନି ଥିଲେ ତାର ଏଟା ପାସ୍ ନି ହୁଏ। ତ କମ୍ପାନୀ ଗୋଟେ ଯେତେବେଲେ ଏତ୍କି ବରଷ କରଲା ନ, ତାର ତ ଗୋଟେ ରାସ୍ତା ବନାବା ନା କି ସବୁବେଲେ ଏନ୍ତା ରଇତି ପ୍ଲଟ ମାନକେ ସେ ଚଲଉଥିବା ଗାଡ଼ି? ଆଉ କମ୍ପାନୀ ଆମେ ମୁଇଁ ଲ୍ୟାଣ୍ଡ ଆଉଟ୍ ବି ଆଜ୍ଞା, ମୋର ଜମି ବି ଯାଇଛେ ପ୍ଲାଣ୍ଟରେ, ତାର ବି କାଗଜ ପତ୍ର ଗ୍ରୀମା ସିଏମ୍ କେ ବି ଦିଆଯାଇଛେ, ପ୍ଲସ୍ କଲେକ୍ଟର କେ ବି ଦିଆଯାଇଛେ। ଇ କମ୍ପାନୀ ଏତ୍କି ମାନେ ଟର୍ଚର କରୁଛେ ଜମି ଯାହାର ନେଲା ପରେ ଯେ ମୁସ୍କିଲ ହେ। ଯଦି ଆପଣ ମାନେ ଯଦି ସେଟା ଦେଖବା ଲାଗି ଚାହିଁବେ ବୋଲେ ମୁଇଁ ସେଟା ଦେଖେଇଦେବି। ମୁଇଁ କମ୍ପାନୀଟା ମତେ ମୁଇଁ କାମ କରୁଛେ, କିନ୍ତୁ ଟର୍ଚର କରୁଛେ ବହୁତ, ବୁଝିଲେ କି ନି? ତ ଆମର ଯେନ୍ ଜମି ଯାଇଛେ, ସେ ଜମିର ବି ଆମକେ ନୌକରି ଦରକାର, ପ୍ଲସ୍ ଇଠି ଭାରି ଯାନ ନେଇ ଯାଉ। ଆଉ ଯଦି ଭାରି ଯାନ ଯିବା ବେଲେ ସେ କମ୍ପାନୀ ଆସିକରି ଆମର ସାଙ୍ଗେ ଡିସ୍କସ୍ କରୁ।
ଦାବି ପୂରଣ ନାଇଁ ହେଲେ ଆପଣଙ୍କର ଆଗାମୀ ପଦକ୍ଷେପ କାଣା?
ଆଗାମୀ ବୋଲେ ଭାରି ଯାନ ଆମେ ନି ଛାଡ଼ୁ, ଜବ ତକ ଆମର ଏ କମ୍ପାନୀର ଭାରି ଯାନ ଆମେ ନି ଛାଡ଼ୁ।